ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 6 ଏପ୍ରିଲ ସୋମବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ସେ ଯାଏ ବଣ୍ଡନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଭାରତକୁ ରୁଷର ମେଗା ଅଫର। 2030 ସୁଦ୍ଧା ବାଣିଜ୍ୟ ହେବ 100 ବିଲିୟନ ଡଲାର, ବଢ଼ିବ ଦ୍ୱିପାକ୍ଷିକ ବନ୍ଧୁତା। ବିଶ୍ୱ ବଜାରରେ ଅସ୍ଥିରତା ଏବଂ ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଭାରତର ହାତ ଧରିଛି ପୁରୁଣା ବନ୍ଧୁ ରୁଷ। ଭାରତକୁ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ ଯୋଗାଣ ବଢ଼ାଇବା ପାଇଁ ରୁଷ ଏକ ଖୋଲା ପ୍ରସ୍ତାବ ଦେଇଛି। ରୁଷର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଡେନିସ୍ ମାନ୍ତୁରୋଭ ନିକଟରେ ଭାରତ ଗସ୍ତ କରି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଗୁରୁତ୍ୱପୂର୍ଣ୍ଣ ମିଟିଂ କରିଛନ୍ତି। ଇରାନ ଯୁଦ୍ଧ ଏବଂ ପଶ୍ଚିମ ଏସିଆର ସଂଘର୍ଷ ଯୋଗୁଁ ବିଶ୍ୱ ଶକ୍ତି ବଜାରରେ ଏବେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା 20% ତେଲ ପରିବହନ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଯାଇଛି। ଏହି ସମୟରେ ରୁଷ କହିଛି ଯେ ଭାରତର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ସେ ସମ୍ପୂର୍ଣ୍ଣ ସକ୍ଷମ। ରୁଷର ଉପ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ ଭେଟିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ଐତିହାସିକ ନିଷ୍ପତ୍ତି। ନାମଲେଖାରେ ପଛୁଆ ବର୍ଗଙ୍କୁ 11.25% ସଂରକ୍ଷଣ। ଏସ୍ସି ଏବଂ ଏସ୍ଟି ସଂରକ୍ଷଣ ହାର ହେଲା ପ୍ରାୟ ଦ୍ୱିଗୁଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଐତିହାସିକ ନିଷ୍ପତ୍ତି। ମେଡିକାଲ, ଇଞ୍ଜିନିୟରିଂ ସମେତ ବିଭିନ୍ନ ବୈଷୟିକ, ବୃତ୍ତିଗତ ଏବଂ ଆନୁଷଙ୍ଗିକ ପାଠ୍ୟକ୍ରମ ନାମଲେଖା ସଂରକ୍ଷଣ ନୀତିରେ ବଡ଼ ସଂସ୍କରଣ ହୋଇଛି। କ୍ୟାବିନେଟ ନିଷ୍ପତ୍ତି ନେଇଛି, ରାଜ୍ୟର ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଅର୍ଥନୈତିକ ଭାବେ ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ ନାମଲେଖାରେ ପାଇବେ 11.25% ସଂରକ୍ଷଣ। ପୂର୍ବରୁ ଏସ୍ଟି 12%, ଏସ୍ସିଙ୍କୁ 8% ସଂରକ୍ଷଣ ମିଳୁଥିଲା। ଏସ୍ଇବିସିଙ୍କ ପାଇଁ ଆଦୌ ସଂରକ୍ଷଣ ନଥିଲା। ଶନିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ମିଟିଂରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ନେଇ ବହୁ ପ୍ରତୀକ୍ଷିତ ଖବର ଜଣାଇଛନ୍ତି। ବୃତ୍ତିଗତ ବୈଷୟିକ ଶିକ୍ଷା ସଂରକ୍ଷଣରେ ଏସ୍ସି, ଏସ୍ଟି ଛାତ୍ରଛାତ୍ରୀ ବଢ଼ିବ ଭାଗିଦାରୀ। ଆଉ ପ୍ରଥମ ଥର ପାଇଁ ଏସ୍ଇବିସି ବର୍ଗ ବି ପାଇବେ ସଂରକ୍ଷଣ। ପରବର୍ତ୍ତୀ ଖବର, ବୁସେହର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ପରେ ଇରାନର ବଡ଼ ଚେତାବନୀ। କହିଲା, ଧ୍ୱଂସ ହୋଇଯିବ ଉପସାଗରୀୟ ରାଷ୍ଟ୍ର। ମଧ୍ୟପ୍ରାଚ୍ୟ ସଂଘର୍ଷ ଆରମ୍ଭ ହେବାର ଏକ ମାସ ଅଧିକ ସମୟ ବିତିଗଲାଣି। ତଥାପି ଉଭୟ ପକ୍ଷରୁ ପରସ୍ପରର ସ୍ଥିତି ଉପରେ ନିରନ୍ତର ଆକ୍ରମଣ କରିଚାଲିଛି। ଶନିବାର ଦିନ ଆମେରିକା ଏବଂ ଇସ୍ରାଏଲ ଇରାନର ବୁସେହର ପରମାଣୁ ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଏହି ଆକ୍ରମଣ ଜଣେ ପ୍ରାଣ ହରାଇଥିଲା ଏବଂ ପରମାଣୁ ଶକ୍ତି କେନ୍ଦ୍ର ସହିତ ଜଡ଼ିତ କୋଠାଗୁଡ଼ିକ କ୍ଷତି ପହଞ୍ଚାଇଥିଲେ। ଏହି ଆକ୍ରମଣ ପରେ ଇରାନ ଆମେରିକା ଏବଂ ଇସ୍ରାଏଲକୁ ଏକ ବଡ଼ ଚେତାବନୀ ଜାରି କରିଛି। ବୈଦେଶିକ ମନ୍ତ୍ରୀ ଆବାସ ଆରାକଚି ଏହି ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛନ୍ତି। ଆରାକଚି କହିଛନ୍ତି ଯେ ବୁସେହର ପରମାଣୁ କେନ୍ଦ୍ର ଉପରେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଚାରିଥର ଆକ୍ରମଣ କରାଯାଇଛି। ଏକ କଠୋର ଚେତାବନୀ ଜାରି କରି ସେ ଦୃଢ଼ ଭାବରେ କହିଛନ୍ତି, ସେ ଯଦି ଏହିପରି ଆକ୍ରମଣ ଜାରି ରଖନ୍ତି, ତେବେ ପରିଣାମସ୍ୱରୂପ ବିକିରଣ ଲିକେଜ କେବଳ ତେହେରାନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଉପସାଗର କ୍ଷେତ୍ରରେ ଅନେକ ଦେଶଗୁଡ଼ିକ ମଧ୍ୟ ଏହାର ବିପଦପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଆସିଯିବ। ପରବର୍ତ୍ତୀ ଖବର, ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନିଙ୍କ ବୟାନ, ଆମେରିକା ଠାରୁ ଅଲଗା ହେଇ ଲାଭ ନାହିଁ। ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧକୁ ନେଇ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଭୂ ରାଜନୈତିକ ଦୃଷ୍ଟିକୋଣରୁ ୟୁରୋପ ଆମେରିକା ନିକଟରୁ ପୃଥକ ହେବାରେ ଯେତେ ଅଧିକ ଫାଇଦା ନାହିଁ ବୋଲି ସେ ମନେ କରୁଛନ୍ତି। କିନ୍ତୁ ଜାତୀୟ ସ୍ୱାର୍ଥର ରକ୍ଷା ଜରୁରୀ ଥିଲା, କାରଣ ଯେତେବେଳେ ଆମେ କୌଣସି କଥାକୁ ନେଇ ଅସହମତ ହେଇଥାନ୍ତି, ସେତେବେଳେ ତାହା ପ୍ରକାଶ କରିବା ଆବଶ୍ୟକ। ଏଥିସହ ଥରକର ଆମେ ଅସହମତ ଅଛୁ ବୋଲି ସ୍ପଷ୍ଟ ଭାବେ ଦର୍ଶାଇଛୁ। ମେଲୋନି ଏବେ ସାଉଦି ଆରବରେ ଅଛନ୍ତି। ସେଠାରେ ଇଟାଲୀ ଲାଗି ଶକ୍ତି ଯୋଗାଣ ସୁନିଶ୍ଚିତ କରିବାକୁ ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ଖବର, କ୍ଷୁଧାମୁକ୍ତ ଓଡ଼ିଶା ପାଇଁ ମୋହନଙ୍କ ଅନ୍ନପୂର୍ଣ୍ଣା ଯୋଜନା, ଉପକୃତ ହେବେ 3 କୋଟି 28 ଲକ୍ଷ ଲୋକ। ଡବଲ ଇଞ୍ଜିନ ସରକାରଙ୍କ ସ୍ୱପ୍ନ କ୍ଷୁଧାମୁକ୍ତ ଓଡ଼ିଶା, ଆଉ ଏହାକୁ ସାକାର କରିବାକୁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଥିରେ ମାସକୁ ମୁଣ୍ଡ ପିଛା ଅତିରିକ୍ତ 5 କିଲୋ ଚାଉଳ ମିଳିବାର ଅଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 3 କୋଟି 28 ଲକ୍ଷ ହିତାଧିକାରୀଙ୍କୁ ଏହି ମାଗଣା ଚାଉଳ ବଣ୍ଟାଯିବ। ପ୍ରତି ମାସରେ ନିୟମିତ କୋଟା ମିଳୁଥିବା ଚାଉଳକୁ ଛାଡ଼ି ଅତିରିକ୍ତ ଭାବେ ଆଉ 5 କେଜି ଲେଖାଏଁ ଚାଉଳ ଦିଆଯିବ। ମୁଖ୍ୟମନ୍ତ୍ରୀ ଏହି ନୂଆ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଜେପିରେ ମିଶିବେ ରାଘବ ଚଢ୍ଢା। ରାଘବ ଚଢ୍ଢା ଆମ ଆଦମୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏପରି କଳ୍ପନା ବର୍ତ୍ତମାନ ରାଜନୈତିକ ମହଲରେ ଘୁରି ବୁଲୁଛି। ସଞ୍ଜୟ ସିଂଙ୍କ ପରେ ସୌରଭ ଭରଦ୍ୱାଜ ଏହି କଳ୍ପନା ଜଳ୍ପନା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି। ସେ ରାଘବ ଚଢ୍ଢାଙ୍କ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ମଧ୍ୟ କରିଛନ୍ତି। ସୌରଭ ତାଙ୍କ ଏକ୍ସ ହ୍ୟାଣ୍ଡେଲ ଏକ ପୋଷ୍ଟ କରିଛନ୍ତି, ରାଜ୍ୟସଭା ଉପନେତା ପଦରୁ ହଟାଇବା ପରେ ରାଘବ ଚଢ୍ଢା ମଧ୍ୟ ତିନୋଟି ଭିଡିଓ ପୋଷ୍ଟ କରି ଆପ୍ ଉପରେ କଟାକ୍ଷ କରିଛନ୍ତି। ଆମ ଆଦମୀ ପାର୍ଟି ନେତା ସୌରଭ ଭରଦ୍ୱାଜ ଦାବି କରିଛନ୍ତି ଯେ ରାଘବ ଚଢ୍ଢା ତାଙ୍କ ପୂର୍ବ ହ୍ୟାଣ୍ଡେଲରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ଟ୍ୱିଟ୍ ସବୁ ଡିଲିଟ୍ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ଖରା ଏବଂ ଗୁଳୁଗୁଳିରେ ଲୋକେ ଆଉଟ ପାଉଟ ହେଉଛନ୍ତି। ଆଗାମୀ 5 ଦିନ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିଲା ବେଳେ ତାତିରୁ ତ୍ରାହି ମିଳିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ବୌଦ୍ଧ, ସୋନପୁର, ନୂଆପଡ଼ା, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଏହି 18ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ଏହା ସହ 30ରୁ 50 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ମେଟ୍ରୋ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ, 273 କୋଟି ଖର୍ଚ୍ଚ ପରେ ପ୍ରକଳ୍ପ ବନ୍ଦ। ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଥିପାଇଁ 273 କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପ୍ରକଳ୍ପ ଆରମ୍ଭ ଆଗରୁ ଏହା ବନ୍ଦ ହୋଇଯାଇଛି। ଏଥିସହ ଭୁବନେଶ୍ୱର ମେଟ୍ରୋ ସିଟି ହେବାର ସ୍ୱପ୍ନ ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏହି ପ୍ରକଳ୍ପ ଜାରି ରହିଲେ ସରକାର ଅପରେଟିଂ ବା ଚଳାଚଳ ବାବଦରେ ବହୁତ କ୍ଷତି ସହିବ ବୋଲି ଯୁକ୍ତି ଦର୍ଶାଇଛନ୍ତି। ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ସୁପାରିଶ ପରେ ସରକାର ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହ ହୋଇଥିବା ଚୁକ୍ତିକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ୍ ମିଟିଂରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, କେସିଙ୍ଗା ରେଳ ଷ୍ଟେସନରୁ 40 ଲକ୍ଷ ଟଙ୍କା ଜବତ, 10 ଘଣ୍ଟା ଧରି ଆୟକର ବିଭାଗର ଜେରା, ସୋମବାର ହାଜର ହେବାକୁ ନୋଟିସ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଲୱେ ଷ୍ଟେସନରୁ 40 ଲକ୍ଷ ଟଙ୍କାର ଜବତ ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। ଶନିବାର ସକାଳୁ ସମ୍ବଲପୁର ସ୍ଥିତ ଆଞ୍ଚଳିକ ଆୟକର କାର୍ଯ୍ୟାଳୟର ଏକ 3 ଜଣିଆ ଅଧିକାରୀ ଦଳ ଟିଟିଲାଗଡ଼ ଆସିଛନ୍ତି। ସେମାନେ ଟିଟିଲାଗଡ଼ ଆରପିଏଫ୍ ଥାନାକୁ ଯାଇ ଟଙ୍କା ସହ ଧରାପଡ଼ିଥିବା ପଶ୍ଚିମବଙ୍ଗ ଯୁବକ ପ୍ରଭାସ ସାମୁଏଲ, କେସିଙ୍ଗାର ବ୍ୟବସାୟୀ ଅଜୟ ସୁନୀଙ୍କୁ ଦିନ ତମାମ ପଚରାଉଚରା କରିବା ସହିତ ସକାଳ 10ଟାରୁ ସନ୍ଧ୍ୟା 8ଟା ଯାଏ ଦୀର୍ଘ 10 ଘଣ୍ଟା ଧରି ଟେକ୍ନିକାଲ ଯାଞ୍ଚ କରିଥିଲା। ପ୍ରଥମେ ଅଟକ ଯୁବକ ପ୍ରଭାତ କିଏ, କାହିଁକି ଏବଂ କେତେ ଟଙ୍କା କାହାକୁ ଦେଇଥିଲା ତଥ୍ୟ ସଂଗ୍ରହ କରାଯାଇଥିଲା। ପରେ ବ୍ୟବସାୟୀ ଶ୍ରୀ ସୋନିଙ୍କୁ ଟଙ୍କାର ଉତ୍ସ ସମ୍ପର୍କରେ ଏବଂ କାହାକୁ ପଠାଯାଉଥିଲା ବୋଲି ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ଖବର, ସୋମବାର ଶ୍ରୀବିଗ୍ରହଙ୍କ ପଇତା ଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତା ଲାଗି ନୀତି ସମ୍ପନ୍ନ ହେବ ବୋଲି ସୂଚନା ରହିଛି। ଦୈତାପତି ସେବକମାନେ ଠାକୁରଙ୍କ ଏହି ସେବା କରିବେ। ଠାକୁରଙ୍କ ଶ୍ରୀ ଅଙ୍ଗ ସୁରକ୍ଷା ପାଇଁ ଏହି ନୀତି ହେଉଥିବା ସେବାୟତ କୁହନ୍ତି। ପାଟବସ୍ତ୍ରକୁ ପଇତା ଭଳି ବଳାଯାଇ ଦାରୁ ଦେବତାଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ଏହି ସ୍ୱତନ୍ତ୍ର ନୀତି ପାଇଁ ଦର୍ଶନ କଟକଣା ରହିଛି। ଅପରାହ୍ନ ପ୍ରାୟ 3 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଅନୁମାନ କରାଯାଉଛି। ନୀତି ସାରି ଠାକୁରଙ୍କର ମହାସ୍ନାନ ପଡ଼ିଲେ ପୂର୍ଣ୍ଣ ଦର୍ଶନ ଆରମ୍ଭ ହେବ। ପରବର୍ତ୍ତୀ ଖବର, ବିହାରରେ ନୂଆ ରାଜନୈତିକ ପରିବର୍ତ୍ତନ, ଆସନ୍ତା 10ରେ ଶପଥ ନେବେ ନୀତିଶ କୁମାର। ବିହାର ରାଜନୀତି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସକାରାତ୍ମକ ପରିବର୍ତ୍ତନ ଆଗକୁ ଆସିବାକୁ ଯାଉଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 10 ତାରିଖ ଦିନ ରାଜ୍ୟସଭା ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ବିଜେପି ବିହାର ପ୍ରଦେଶ ଅଧ୍ୟକ୍ଷ ସଞ୍ଜୟ ସରାୱଗି ଏଏନ୍ଆଇକୁ ସୂଚନା ଦେଇଛନ୍ତି ଯେ ଶପଥ ଗ୍ରହଣ ପରେ ଏନଡିଏର କେନ୍ଦ୍ର ନେତୃତ୍ୱ ଏବଂ ନିଜେ ନୀତିଶ କୁମାର ମିଶିକରି ଆଗାମୀ ରଣନୀତି ସମ୍ପର୍କରେ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର, ଭାରତୀୟ ଇଞ୍ଜିନିୟରଙ୍କ ଅସମ୍ଭବ ପ୍ରୟାସ, ନିର୍ମାଣ କରୁଛନ୍ତି କୃତ୍ରିମ ସୂର୍ଯ୍ୟ। ବେଙ୍ଗାଲୁରୁ ଇଞ୍ଜିନିୟରମାନଙ୍କର ଏକ ଟିମ୍ ଅତ୍ୟନ୍ତ ସାହସିକ କିନ୍ତୁ ଅସମ୍ଭବ ପ୍ରୟାସ କରୁଛନ୍ତି। ପୃଥିବୀର ସୂର୍ଯ୍ୟ ଶକ୍ତିର ନକଲ ନିର୍ମାଣ କରୁଛନ୍ତି। ଏହି ପ୍ରୟାସ ସଫଳ ହେଲେ ସେମାନଙ୍କ କାର୍ଯ୍ୟ ଉର୍ଜା ଉତ୍ପାଦନ କ୍ଷେତ୍ରରେ ଭାରତକୁ ନୂଆ ପରିଚୟ ଦେବ। ସେତିକି ନୁହେଁ, ଏଲପିଜି ସଙ୍କଟ, ଇନ୍ଧନ ମୂଲ୍ୟ ବୃଦ୍ଧି ଭଳି ଦୈନନ୍ଦିନ ବିଷୟ ବି ଅତୀତ ହୋଇଯିବ। ପରବର୍ତ୍ତୀ ଖବର, ଦିଲ୍ଲୀ ଏବଂ ମୁମ୍ବାଇ ପରେ କୋଲକାତା ଉପରେ କରିବ ଆଟାକ୍, ଯାହାକି କହିଲା ପାକିସ୍ତାନ। ଭାରତ ବିରୁଦ୍ଧରେ ବିଷ ଓଗାଳିଛି ପାକିସ୍ତାନ। ଦିଲ୍ଲୀ, ମୁମ୍ବାଇ ପରେ ଏବେ କୋଲକାତାକୁ ଟାର୍ଗେଟ। ଧମକ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କହିଛନ୍ତି, ଯଦି ଭବିଷ୍ୟତରେ କୌଣସି ସଂଘର୍ଷ ହୁଏ, ତେବେ ପାକିସ୍ତାନର ପ୍ରତିକ୍ରିୟା ସୀମିତ ରହିବ ନାହିଁ, ଏହା କୋଲକାତା ପର୍ଯ୍ୟନ୍ତ ବିସ୍ତାରିତ ହୋଇପାରେ। ସିଆଲକୋଟରେ ସାମ୍ବାଦିକ ସହ କଥାବାର୍ତ୍ତା କରି ଆସିଫ ଭାରତକୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ପାରା ଆର୍ଚେରୀ ରାଙ୍କିଙ୍ଗ ସିରିଜ ସ୍ୱର୍ଣ୍ଣ ଜିତିଲେ ପାୟଲ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଥାଇଲାଣ୍ଡର ବ୍ୟାଙ୍କକ୍ ଠାରେ ଚାଲିଥିବା ବିଶ୍ୱ ପାରା ଆର୍ଚେରୀ ରାଙ୍କିଙ୍ଗ ସିରିଜରେ ଓଡ଼ିଶାର ପାୟଲ ନାଗ ସବୁଠାରୁ ବଡ଼ ବିପର୍ଯ୍ୟୟ ଘଟାଇଛନ୍ତି। ମହିଳା କମ୍ପାଉଣ୍ଡ ଫାଇନାଲରେ 139-136ରେ ବିଶ୍ୱ ଚାମ୍ପିୟନ ତଥା ଟପ୍ ସିଡ୍ ଶୀତଲ ଦେବୀଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ଜିତିବା ସହ ରାଜ୍ୟ ଏବଂ ଦେଶକୁ ଗୌରବାନ୍ୱିତ କରିଛନ୍ତି। ଏହି ସ୍ୱର୍ଣ୍ଣମୟ ସଫଳତା ପାଇଁ ପାୟଲକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲା ଟିଏମସି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ପାଇଁ ଟିଏମସି ଏହାର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏଆଇଟିସି ମହାସଚିବ ଅଭିଷେକ ବାନାର୍ଜୀ, ଟିଏମସି ନେତା ଫରହାଦ ହାକିମ, ସୁବ୍ରତ ବକ୍ସି, ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ, କଲ୍ୟାଣ ବାନାର୍ଜୀ ଏବଂ ଅନ୍ୟାନ୍ୟ ପ୍ରମୁଖ ନେତା ରହିଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ରୋକିବାକୁ 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା। ରାଜ୍ୟରେ ବନ୍ୟା ଦ୍ୱାରା କ୍ଷୟକ୍ଷତିକୁ ହ୍ରାସ କରାଯିବ। ଏନେଇ ରାଜ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି, ଯାହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା ପ୍ରସ୍ତୁତ ହୋଇଛି। ଏହି ଯୋଜନା ଆସନ୍ତା 5 ବର୍ଷ ମଧ୍ୟରେ ଲାଗୁ ହେବ। ପରବର୍ତ୍ତୀ ଖବର, ତାଲସାରୀରେ ବଙ୍ଗ ଅଭିନେତାଙ୍କ ମୃତ୍ୟୁ ପ୍ରସଙ୍ଗ, 6 ଦିନ ପରେ ଥାନାରେ ଲିଖିତ ଅଭିଯୋଗ। ଭୋଗରାଇର ତାଲସାରୀ ବେଳାଭୂମିରେ ଗତ ରବିବାର ଅପରାହ୍ନରେ ପଶ୍ଚିମବଙ୍ଗର ଚଳଚ୍ଚିତ୍ର ଅଭିନେତା ରାହୁଲ ଅରୁନ୍ଦ ବାନାର୍ଜୀଙ୍କ ସଲିଳ ସମାଧି ଘଟିଥିଲା। ଘଟଣାକୁ 6 ଦିନ ବିତିବା ପରେ ଶନିବାର ବିଳମ୍ବିତ ରାତିରେ ତାଲସାରୀ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ତ୍ରୀ ପ୍ରିୟଙ୍କା। ତାଲସାରୀ ବେଳାଭୂମିରେ ସୁଟିଂ ବେଳେ ଅସାବଧାନତା ବଶତଃ ପଶ୍ଚିମବଙ୍ଗର ସୁନାମଧନ୍ୟ ନାୟକ ଶ୍ରୀ ବାନାର୍ଜୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଖବର ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳି ଯାଇଥିଲା। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ବଢ଼ିଲା ସଂରକ୍ଷଣ ସିଟ୍ ସଂଖ୍ୟା। ଓଡ଼ିଶାର ମେଡିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ଉଚ୍ଚଶିକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା ଶିକ୍ଷା ପାଠ୍ୟକ୍ରମ ନାମଲେଖା ପାଇଁ ସଂରକ୍ଷଣ ନୀତିରେ ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତିରେ ରାଜ୍ୟର ଅନୁସୂଚିତ ଜନଜାତି 22.50% ଏବଂ ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ପାଇବେ। ପରବର୍ତ୍ତୀ ଖବର, ପୁତ୍ରହରା ଦମ୍ପତିଙ୍କ ମହାନତା। ଗୋଟିଏ ପୁଅକୁ ହରାଇଲେ, ଛଅ ପିଲାକୁ କୋଳେଇ ନେଲେ। ଯୁବା ବୟସ ହସ ହସ ମୁଖ, କିନ୍ତୁ ଖେଳକୁଦ ସାଙ୍ଗକୁ ସମାଜସେବାର ମନ ମଧ୍ୟ ଉଙ୍କି ମାରିଛି। ପାରୁପନ୍ତ ଲୋକଙ୍କୁ ସାହାଯ୍ୟ କରିବାକୁ କେବେ ପଛାଇ ନଥିଲେ ପୁତ୍ରହରା ଦମ୍ପତି। ପୁଅ ପ୍ରିୟବ୍ରତ ସ୍ୱାଇଁଙ୍କୁ ହରାଇବା ପରେ ପୁଅର ସ୍ମୃତିକୁ ସାଇତି ରଖିବା ପାଇଁ, ପୁଅର ସମାଜସେବାମୂଳକ କାର୍ଯ୍ୟ ଆଗେଇ ନେବା ପାଇଁ ବାପା ମା ଛଅ ଜଣ ପିଲାକୁ କୋଳେଇ ନେଇଛନ୍ତି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ବଡ଼ ଚାନ୍ସ। ଆଜି ବି ସ୍ଥିର ରହିଛି ସୁନା ଓ ରୂପା ଦାମ। ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,50,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,38,350 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,50,930 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,38,350 ଟଙ୍କାକୁ ପହଞ୍ଚିଛି।